Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନଙ୍କର ଆଜି କ୍ୟାବିନେଟ୍ର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ମିଟିଂ ଥିଲା। ସେଇ ମିଟିଂରେ ଆମେ ଦେଖିବା କି ସୁଭଦ୍ରା ଯୋଜନା ଉପରେ କ'ଣ ମୋହର ବାଜିଛି ଆଉ କିଛି ପଇସା ଆପଣମାନଙ୍କର ଯେଉଁଟା ଦରମା ଉପରେ ବୃଦ୍ଧି ଉପରେ ଆଲୋଚନା ଚାଲିଛି। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଆପଣଙ୍କର ବିଧାନସଭା ଗୃହରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଘୋଷଣା ଯେଉଁଟା ହେଇଛି କ'ଣ ଦେଖନ୍ତୁ। ଆଜି ଏହି ଶୁଭ ଅବସରରେ ମହିଳା ସଶକ୍ତିକରଣ କ୍ଷେତ୍ରରେ ରାଜ୍ୟ ସରକାର ଯୁଗାନ୍ତକାରୀ ଯୋଜନା, ଯେଉଁଟାକି ସୁଭଦ୍ରା ଯୋଜନାକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ସମ୍ପର୍କରେ ଆପଣମାନଙ୍କୁ ଅବଗତ କରାଯାଉଛି, ଯେଉଁଟାକି ଅଗଷ୍ଟ 22, 2024 ତାରିଖରେ ଲୋକସଭା ଭବନରେ ଆୟୋଜିତ ହୋଇଥିବା ରାଜ୍ୟ କ୍ୟାବିନେଟ୍ ବୈଠକର ନିଷ୍ପତ୍ତି ଅନୁଯାୟୀ ଏହି ଯୋଜନାର ଆର୍ଥିକ ବର୍ଷ 2024-25 ଠାରୁ ଆରମ୍ଭ ହୋଇ 2028-29 ପର୍ଯ୍ୟନ୍ତ ଚାଲିବ, ଯେଉଁଥିରେ କି 55,500 825 କୋଟି ଟଙ୍କା ଧାର୍ଯ୍ୟ କରାଯାଏ। ଦେଖନ୍ତୁ, ଏଥିରେ କ'ଣ ହେଇଛି? ଏହି ଯୋଜନାରେ 1 କୋଟିରୁ ଅଧିକ ମହିଳାମାନଙ୍କର ଜୀବନ ପରିବର୍ତ୍ତନ ହେବ। ଏଥିରେ ରାଜ୍ୟରେ 21ରୁ ନେଇକି ଆପଣମାନଙ୍କର ଦେଖନ୍ତୁ କ୍ରାଇଟେରିଆ ଦେଖନ୍ତୁ, 21ରୁ 60 ବର୍ଷ ମହିଳାମାନେ ସାମିଲ ହୋଇପାରିବେ। ତାପରେ ହେଇଛି କ'ଣ? ପ୍ରତିବର୍ଷ ମହିଳାମାନଙ୍କୁ ଦୁଇଟା ଦିଆଯିବ, ଗୋଟେ ରାକ୍ଷୀ ବନ୍ଧନରେ ଆଉ ଗୋଟେ ଆନ୍ତର୍ଜାତୀୟ ମହିଳା ଦିବସ, ଯେଉଁଟାକି ମାର୍ଚ୍ଚ 8ରେ। 5,000 ଟଙ୍କା ଲେଖାଏଁ ମୋଟ ବର୍ଷକୁ 10,000 ଲେଖାଏଁ ମିଳିବ, ଯେଉଁଟାକି ଆପଣମାନଙ୍କର ପ୍ରମିସ୍ କରାଯାଇଥିଲା 50,000। ତେଣୁ 5 ବର୍ଷରେ ଜଣେ ଯୋଗ୍ୟ ମହିଳା ମୋଟ ଆପଣଙ୍କର 50,000 ଟଙ୍କା ପାଇବେ। ସହାୟତା ପ୍ରଦାନ ସ୍ୱଚ୍ଛତା ନିଶ୍ଚିତ, ଯେଉଁଟାକି ଆଧାର ପେମେଣ୍ଟ ବ୍ରିଜ୍ ସିଷ୍ଟମ୍, ଯେଉଁ APBS ମାଧ୍ୟମରେ ହିତାଧିକାରୀଙ୍କୁ ଯୋଗାଇ ଦିଆଯିବ, ଯାହା ଯେଉଁଟାକି ଆପଣଙ୍କୁ ସୁଭଦ୍ରା ଯୋଜନାର ଡେବିଟ୍ କାର୍ଡ଼ ମଧ୍ୟ ଦିଆଯିବ। ଡିଜିଟାଲ କାରବାରକୁ ପ୍ରୋତ୍ସାହନ କରିବା ପାଇଁ ରାଜ୍ୟ ସରକାର ପ୍ରତ୍ୟେକ ପଞ୍ଚାୟତ ଏବଂ ଅର୍ବାନ୍ ଲୋକାଲ ବଡ଼ିରେ ସର୍ବାଧିକ ପରିମାଣରେ ଡିଜିଟାଲ କାରବାର କରିଥିବା 100 ଜଣ ହିତାଧିକାରୀଙ୍କୁ ଚିହ୍ନଟ କରି ଅତିରିକ୍ତ 500 ଟଙ୍କା ଦେବା ପାଇଁ ଯାଇଛନ୍ତି। ଗୋଟେ ଭଲ ନ୍ୟୁଜ୍ ଏଟା। ତା ସହିତ ଆପଣ ଦେଖନ୍ତୁ, ଆମ ସରକାର ଅନ୍ତର୍ଦୟରେ ବିଶ୍ୱାସ କରେ। ତେଣୁ ଆର୍ଥିକ ସ୍ୱଚ୍ଛଳ ବର୍ଗ, ଯେଉଁଟା ସରକାରୀ ଚାକିରି କରୁଥିବା ମହିଳା ଏବଂ ଆୟକର ପ୍ରଦାନ କରୁଥିବା ମହିଳାମାନେ ଏହି ଯୋଜନାରେ ସାମିଲ ହେବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ତାହେଲେ ଆପଣମାନେ ଦେଖନ୍ତୁ, ଯେଉଁମାନଙ୍କ ପାଖରେ ପଇସା ଥିବ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଚାକିରି କରିଥିବେ ଏବଂ ଆୟକର ପ୍ରଦାନ କରୁଥିବେ, ସେମାନେ ଏଥିରେ ହେଇପାରିବେ ନାହିଁ। ଏତଦ୍ ବ୍ୟତୀତ କୌଣସି ସରକାରୀ ଯୋଜନା ମାସିକ 1500 ଟଙ୍କା କିମ୍ବା ତଦୂର୍ଦ୍ଧ୍ୱରୁ 18,000 ପର୍ଯ୍ୟନ୍ତ ସହାୟତା ରାଶି ପାଉଥିବା ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ତାହେଲେ ଆପଣଙ୍କର ଯିଏ 1500 ଟଙ୍କା ପାଉଥିବେ, ତା ସହିତ 18,000 ଟଙ୍କା ପାଉଥିବେ, ସାମିଲ ହୋଇପାରିବ ନାହିଁ। ତା ସହିତ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ମହିଳାମାନେ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର ଇତ୍ୟାଦିରେ ମାଗଣାରେ ଉପଲବ୍ଧ ଫର୍ମ ଫିଲ୍ଅପ୍ କରି ଆବେଦନ କରିପାରିବେ। ସୁଭଦ୍ରା ଯୋଜନା ପାଇଁ ଏକ କଲ୍ ସେଣ୍ଟର ମଧ୍ୟ କାର୍ଯ୍ୟକ୍ଷମ ହେବ। ଏହା କାର୍ଯ୍ୟକାରିତା ତଦାରଖ କରିବା ପାଇଁ ଶିଶୁ ଏବଂ ଶିଶୁ ବିକାଶ ଏବଂ ସୁଭଦ୍ରା ସମିତି ଗଠନ କରାଯିବ, ଯେଉଁଟାକି ଗୋଟେ ଯୁଗାନ୍ତକାରୀ ଆମେ ଦେଖିପାରିବା। ସୁଭଦ୍ରା ଯୋଜନାର ଶୁଭାରମ୍ଭ ଯଥାଶୀଘ୍ର କରିବା ପାଇଁ ଆମ ସରକାର ପଦକ୍ଷେପ ନେଉଛନ୍ତି। ରାଜ୍ୟ କ୍ୟାବିନେଟ୍ର ଏହି ଦୂରଦୃଷ୍ଟି ସମ୍ପନ୍ନ ଏବଂ ସୁଦୂର ପ୍ରସାରୀ ନିଷ୍ପତ୍ତି ରାଜ୍ୟ ସରକାର ଜନସାଧାରଣଙ୍କ ପାଇଥିବା ପ୍ରତିଶ୍ରୁତି ପୂରଣ କରିବେ। ସୁଭଦ୍ରା ଯୋଜନାରେ ସଫଳ କାର୍ଯ୍ୟାନ୍ୱୟନ ଏବଂ ରୂପାୟନ ପାଇଁ ଏହି ଯୋଜନା ଯେପରି କୌଣସି ଯୋଗ୍ୟ ମହିଳା ବଞ୍ଚିତ ନ ହୁଅନ୍ତୁ, ଏହି ପବିତ୍ର ଗୃହରେ ଆପଣମାନଙ୍କର ସହାୟତା ଲୋଡ଼ୁଛି। ତେଣୁ ଆପଣମାନେ ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ ଅପଡ଼େଟ୍ ଆପଣମାନଙ୍କର ରହିଲା ସୁଭଦ୍ରା ଯୋଜନା। ଏଇଭଳି ଭାବରେ ଆପଣମାନଙ୍କର ଜୁନିୟର ଟିଚର ସ୍କିମାଟିକ୍ ରିକ୍ରୁଟମେଣ୍ଟ ପ୍ରୋସେସ୍ର ଏଇଭଳି ଆପଣଙ୍କର SOP ଆସିବ, ଯେଉଁଟାକି SOP ଆସିକି ଆପଣମାନଙ୍କର ରେଗୁଲାରାଇଜେସନ୍ ହେବେ। ଆପଣମାନେ ସେଇ ବିଶ୍ୱାସରେ ରୁହନ୍ତୁ ଆଉ ଆପଣମାନଙ୍କର ଖୁବ୍ କମ୍ ସମୟ ଭିତରେ ଆପଣମାନେ ପାଇଯିବେ ଜଏନିଂ ଲେଟର୍। ଆପଣଙ୍କୁ ମାନେ ଜଏନିଂ ଲେଟର୍ଟା ମୁଁ ଆପଣଙ୍କୁ ଦେଖେଇବି। ତା ସହିତ ଆପଣମାନଙ୍କର ଏନଗେଜମେଣ୍ଟ ଅର୍ଡ଼ର, ତା ସହିତ ଆପଣମାନେ ଯେଉଁ ଷ୍ଟାମ୍ପ ପେପରରେ ଯେମିତି ଆପଣମାନେ ଏନଗେଜମେଣ୍ଟ ପାଇବେ, ସେଟା କେମିତିଟା ହୁଏ, ସେଟାକୁ ଆପଣଙ୍କୁ ଦେଖେଇବି। ତେଣୁ ବହୁତ ଖୁବ୍ ସମୟ ମାନେ ବହୁତ କମ୍ ଦିନ ରହିଲା ଆପଣମାନଙ୍କ ରେଗୁଲାରାଇଜେସନ୍ ପ୍ରୋସେସ୍କୁ। ଯେମିତି ସୁଭଦ୍ରା ଯୋଜନାର SOP ଆସିଲା, ସେଇଭଳି ଭାବରେ ଆପଣମାନଙ୍କର ଜୁନିୟର ଟିଚର ସ୍କିମାଟିକ୍ର ଆପଣମାନଙ୍କର ରେଗୁଲାରାଇଜେସନ୍ ନୋଟିସ୍ଟା ଆସିବ। ପ୍ରଥମେ ଆପଣ ଜଏନିଂ କରିନିଅନ୍ତୁ, ତାପରେ ଆପଣମାନେ ଏଇ ଜିନିଷ ପ୍ରତି ଲାଗିବା ଆରମ୍ଭ କରିବେ। ଆଉ ମାତ୍ର ଗୋଟେ ଷ୍ଟେପ୍ର ଅପେକ୍ଷା, ତାପରେ ମାନେ ଆପଣମାନେ ଜଏନିଂ ପାଇଁ ଲାଗିବେ, କାରଣ ଆଗକୁ ଆପଣଙ୍କର ଏଇଟ୍ ପେ କମିଶନ ଲାଗୁଛି 2026ରେ। ତେଣୁ କାଳ ବିଳମ୍ବ ନକରି ସେଇ ଜିନିଷ ପ୍ରତି ଆପଣ ଆଗେଇ ଚାଲନ୍ତୁ ଆଉ ସମସ୍ତେ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମ ସହିତ ଯୋଡ଼ି ହୋଇଯାଆନ୍ତୁ, ଯାହାଦ୍ୱାରା କି ଯେମିତି ଆପଣମାନେ ପ୍ରତିଟି ଅପଡ଼େଟ୍ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।